ଜୟ ଜଗନ୍ନାଥ। ନମ୍ବର 1, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଓଡ଼ିଶା ବାହାରେ ଥିବା ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଓଡ଼ିଶା ବାହାରେ ରହୁଥିବା ମହିଳାଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ଜିଲ୍ଲାୱାରୀ ରିଭ୍ୟୁ ଆସିଛି ଏପରି ତଥ୍ୟ। ତେଣୁ ସେମାନେ ଯଦି ଆବେଦନ କରିବେ, ତେବେ ସେମାନଙ୍କ କଥାକୁ ବିଚାରକୁ ନିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ରାଜ୍ୟର ସମସ୍ତ ମହିଳାଙ୍କୁ ସୁଭଦ୍ରା ସହାୟତା ମିଳିବ। ଏହି କ୍ରମରେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ପାଇଁ ଜିଲ୍ଲାୱାରୀ ରିଭ୍ୟୁ ହୋଇଥିଲା, ଯେଉଁଥିରେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଏହା ବ୍ୟତୀତ ରାଜ୍ୟ ବାହାରେ ରହୁଥିବା ମହିଳାଙ୍କ ସୁଭଦ୍ରା ସହାୟତା ମିଳିବା ଉଚିତ। ଏଥିପାଇଁ ସେମାନେ ଆବେଦନ କରିବା ଉଚିତ। ଯଦି ସେମାନେ ଆବେଦନ କରିବେ, ତେବେ ସେମାନଙ୍କୁ ଟଙ୍କା ମିଳିବ। ଶେଷ ହିତାଧିକାରୀଙ୍କ ପାଖରେ ସୁଭଦ୍ରା ପହଞ୍ଚିବାକୁ ଟାର୍ଗେଟ ରଖିଛୁ। ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିବ। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ଲୋକଙ୍କୁ ଟଙ୍କା ମିଳିବ। ନଭେମ୍ବର 24ରେ ସୁନ୍ଦରଗଡ଼ରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଇଥିଲେ ମୁଖ୍ୟମନ୍ତ୍ରୀ। ସିଧାସଳଖ 20 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଯାଇଥିଲା ସୁଭଦ୍ରା ଟଙ୍କା। ଏହି ଅବସରରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରି କହିଥିଲେ, ଖାଲି ମିଶନ ଶକ୍ତି ଗଠନ କରି ପ୍ରଚାର କରୁଥିଲେ, ମହିଳାଙ୍କୁ ଆମେ ସ୍ୱାବଲମ୍ବୀ କରିବୁ। ଏବେ ବି ଅନେକ ମହିଳା ଆବେଦନ କରି ସହାୟତା ଅପେକ୍ଷାରେ ଅଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେଇ କୋଟିଏ ହିତାଧିକାରୀଙ୍କୁ ସାମିଲ କରିବାକୁ ସ୍ଥିର କରିଛି ବିଭାଗ। ନମ୍ବର 2, ସବୁ ସ୍କୁଲରେ ଖୋଲିବ ଶିଶୁ ବାଟିକା। ରାଜ୍ୟର ଅଭିଭାବକମାନଙ୍କ ପାଇଁ ବଡ଼ ଖବର ଆସିଛି। ଜାତୀୟ ଶିକ୍ଷାନୀତି 2020କୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭାଗ ପକ୍ଷରୁ ଏଥିରେ କୁହାଯାଇଛି ଯେ ପିଲାମାନଙ୍କର ବୟସ 6 ବର୍ଷ ହୋଇନଥିଲେ ଏଣିକି ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଅନୁମତି ମିଳିବ ନାହିଁ। ଶିକ୍ଷାବର୍ଷ 2025-26 ମସିହାରୁ ରାଜ୍ୟରେ ଏହି ନୂଆ ନିୟମ ଲାଗୁ ହେବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ, ଜାତୀୟ ଶିକ୍ଷାନୀତି 2020ର ପ୍ରାବଧାନ ଅନୁସାରେ ରାଜ୍ୟ ସରକାର 2025-26 ଶିକ୍ଷାବର୍ଷରୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଥିବା ପିଲାଙ୍କ ବୟସ 6 ବର୍ଷ ହୋଇଥିବା ଜରୁରୀ। ଶିକ୍ଷାବର୍ଷର ସେପ୍ଟେମ୍ବର 1 ସୁଦ୍ଧା ପିଲାର ବୟସ 6 ବର୍ଷରୁ ଉର୍ଦ୍ଧ୍ୱ ହେବା ଆବଶ୍ୟକ। 2025-26 ଶିକ୍ଷାବର୍ଷରୁ ସମସ୍ତ ପ୍ରାଥମିକ ସ୍କୁଲରେ ଅତିରିକ୍ତ ପ୍ରି ସ୍କୁଲ ଶ୍ରେଣୀ ଖୋଲିବ, ଯାହାକି ଶିଶୁ ବାଟିକା ନାମରେ ନାମିତ ହେବ ଓ ସେଠାରେ 5ରୁ 6 ବର୍ଷ ବୟସର ପିଲାମାନେ ନାମ ଲେଖାଇ ପାରିବେ। ନମ୍ବର 3, ବଜେଟରେ 80 କୋଟି ଲୋକଙ୍କ ପାଇଁ ହେବ ଘୋଷଣା। ମନ୍ତ୍ରୀ କହିଲେ, ମାଗଣା ରାସନ ଜାରି ରହିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ ସାଧାରଣ ବଜେଟ୍ ଉପସ୍ଥାପନା କରିବେ। ଏହି ବଜେଟ୍ ପୂର୍ବରୁ କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ରାମଦାସ ଆଠୱାଲେ କହିଛନ୍ତି ଯେ 2025-26 ବର୍ଷର ବଜେଟ୍ରେ ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଇବାରେ ଯୋଜନା ଜାରି ରହିବ। ଜାରି ରହିବ ଏହି ଯୋଜନା। ଆଠୱାଲେ କହିଛନ୍ତି ଯେ ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଇବାର ଯୋଜନା ଚଳିତ ବର୍ଷର ବଜେଟ୍ରେ ଜାରି ରହିବ ଏବଂ ଏହା ସହିତ ନିଶାମୁକ୍ତ ଭାରତ ଅଭିଯାନ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ସେ କହିଛନ୍ତି ଯେ ଏହି ବଜେଟ୍ ସମସ୍ତଙ୍କ ପାଇଁ ଲାଭଦାୟକ ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏହାକୁ ଆହୁରି ପ୍ରଭାବଶାଳୀ କରିବ। ଆପଣଙ୍କୁ ଜଣାଇ ଦେଉଛି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ସରକାର ପ୍ରତି ମାସରେ ଗରିବ ଲୋକଙ୍କୁ 5 କିଲୋ ରାସନ ମାଗଣାରେ ଯୋଗାଇ ଦିଅନ୍ତି। 80 କୋଟି ଲୋକଙ୍କୁ ମାଗଣା ରାସନ। ମନ୍ତ୍ରାଳୟର ବଜେଟ୍ ସମ୍ପର୍କରେ ଆଠୱାଲେ କହିଛନ୍ତି ଯେ 2025-26 ବଜେଟ୍ ଚାଷୀ, ଗରିବ, ଯୁବକ, ମହିଳା ଏବଂ ବେକାରୀଙ୍କ ପାଇଁ ଅନେକ ଯୋଜନା ଆଣିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 80 କୋଟି ଲୋକଙ୍କୁ ମାଗଣା ରାସନ ଦେବାର ଯୋଜନା ଜାରି ରଖିବାକୁ ମଧ୍ୟ ସେ ସ୍ୱାଗତ କରିଥିଲେ। ନମ୍ବର 4, ଏଣିକି 10 ଦିନ ବିନା ବ୍ୟାଗରେ ସ୍କୁଲ ଯିବେ ପିଲା। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବା ପରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏହି ତଥ୍ୟ ଅନୁଯାୟୀ ସ୍କୁଲ ଛାତ୍ରଛାତ୍ରୀ 10 ଦିନ ବିନା ବ୍ୟାଗରେ ଯିବେ ସ୍କୁଲ। ରାଜ୍ୟର ସମସ୍ତ ସ୍କୁଲରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ସବୁ ଛାତ୍ରଛାତ୍ରୀଙ୍କୁ ଏକ ଫନ୍ କୋର୍ସ, ଅର୍ଥାତ୍ ଏକ ମଜାଳିଆ ପାଠ୍ୟକ୍ରମ ନେବାକୁ ପଡ଼ିବ। ଏହା ମୁଖ୍ୟତଃ ଧନ୍ଦାମୂଳକ କାରିଗରର ଅଂଶ ବିଶେଷ ହୋଇଥିବ। ଏହି କୋର୍ସରେ କାଠ କାମ, ବୈଦ୍ୟୁତିକ କାମ, ଧାତୁ କାମ, ବଗିଚା କାମ କିମ୍ବା ମାଟିରୁ ଜିନିଷ ପ୍ରସ୍ତୁତି ଏଭଳି କୋର୍ସ ରହିବ। ଏଥିପାଇଁ 10 ଦିନ ପିଲାମାନେ ସ୍କୁଲ ବ୍ୟାଗ୍ ନ ନେଇ କାମ କରିବେ ଓ ଶିଖିବେ। ଯେମିତିକି ବଢ଼େଇ ସହିତ 10 ଦିନ କାମ କରିପାରିବେ କିମ୍ବା ବଗିଚା କାମ କରୁଥିବା ମାଳି ସହିତ 10 ଦିନ କାମ କରିପାରିବେ।
ବୈଦ୍ୟୁତିକ କାମ, ଧାତୁ କାମ ମଧ୍ୟ କରିପାରିବେ। ସେହିପରି ପିଲାମାନେ କୁମ୍ଭକାର କିମ୍ବା କଳାକାର ସହିତ କାମ କରିପାରିବେ ଓ ଶିଖିପାରିବେ। ଏହି ଧନ୍ଦାମୂଳକ ପାଠ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ବି ଉପଲବ୍ଧ ହେବ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି କଳା, କୁଇଜ୍, କ୍ରୀଡ଼ା ଓ ଧନ୍ଦାମୂଳକ ହସ୍ତଶିଳ୍ପ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା। ଆସନ୍ତା ଶିକ୍ଷାବର୍ଷ 2025-26 ମସିହାରୁ ରାଜ୍ୟରେ ଏହି ନୂଆ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନମ୍ବର 5, ବନ୍ଦ ହେବନି ଦଶମ ଓ ଦ୍ୱାଦଶ ପରୀକ୍ଷା। ବନ୍ଦ ହେବନି ଦଶମ ଦ୍ୱାଦଶ ପରୀକ୍ଷା। ଦଶମ ଓ ଦ୍ୱାଦଶ ପରୀକ୍ଷା ବନ୍ଦ ହେବନି ବୋଲି କହିଛନ୍ତି ଏନ୍ସିଇଆରଟି ନିର୍ଦ୍ଦେଶକ। ଏହାକୁ ନେଇ ସେ କହିଛନ୍ତି, ନୂଆ ଜାତୀୟ ଶିକ୍ଷାନୀତିରେ ଦଶମ ଓ ଦ୍ୱାଦଶ ପରୀକ୍ଷା ପାଇଁ ବ୍ୟବସ୍ଥା ରହିଛି। ତେଣୁ ପୂର୍ବବତ୍ ପରୀକ୍ଷା କରାଯିବ। ଆଇନ ଏନେଇ ଦ୍ୱନ୍ଦ୍ୱ ରହିବା ଅନୁଚିତ। ଏଥିସହିତ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପରୀକ୍ଷା ନେଇ ନିର୍ଦ୍ଦେଶକ କହିଛନ୍ତି, ପିଲାଙ୍କୁ ମାଧ୍ୟମିକ ଶିକ୍ଷା ପୂର୍ବରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ପାଇଁ ଏହାକୁ ଲାଗୁ କରାଯାଇଛି। ଏଥିରେ ଫେଲ୍ ହେଲେ ପିଲାଙ୍କୁ ପୁଣି ସୁଯୋଗ ମିଳିବ। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଉଥିବା ପିଲାମାନଙ୍କୁ ଆଉ ଗୋଟିଏ ସୁଯୋଗ ଦିଆଯିବ। ସେମାନେ 2 ମାସ ମଧ୍ୟରେ ପୁଣି ପରୀକ୍ଷାର ସୁଯୋଗ ପାଇପାରିବେ। ପୂର୍ବରୁ ଏନେଇ ସିଜିଓ ନୀତିରେ ପରିବର୍ତ୍ତନ ହୋଇଛି। ତେବେ ରାଜ୍ୟରେ ଆସନ୍ତା ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି ଏନ୍ଇପି ଲାଗୁ ହେବାକୁ ଯାଉଛି। ନମ୍ବର 6, କେଜିରୁ ପିଜି ମାଗଣା ଶିକ୍ଷା, ଛାତ୍ରଙ୍କୁ ପ୍ରତି ମାସରେ 1000 ଟଙ୍କା, ଭାଜପାର ଘୋଷଣାପତ୍ର ପାର୍ଟ 2। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ମଙ୍ଗଳବାର ଏହାର ଘୋଷଣାପତ୍ରର ଦ୍ୱିତୀୟ ଭାଗ ପ୍ରକାଶ କରିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ଭାଜପା ନେତା ଅନୁରାଗ ଠାକୁର ସଂକଳ୍ପ ପତ୍ରର ଭାଗ 2 ପ୍ରକାଶ କରିବା ସମୟରେ ଦିଲ୍ଲୀରେ ସରକାର ଗଠନ ହେଲେ ସମସ୍ତ ଘୋଷଣା ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଥିଲେ, ଆମର ସଂକଳ୍ପ ହେଉଛି ଏକ ବିକଶିତ ଦିଲ୍ଲୀ ପାଇଁ। ଆମେ 5 ବର୍ଷ ମଧ୍ୟରେ ସଂକଳ୍ପରୁ ସଫଳତା ଆଡ଼କୁ ଗତି କରିବୁ। ଯେତେବେଳେ ଆମେ ବିକଶିତ ଭାରତ ବିଷୟରେ କଥା ହେଉ, ସେତେବେଳେ ଏକ ବିକଶିତ ଦିଲ୍ଲୀର ଆବଶ୍ୟକତା ଥାଏ। ଭାଜପା ଯେଉଁଠାରେ କ୍ଷମତାରେ ରହିଛି, ସେଠାରେ ଜନକଲ୍ୟାଣ ହେଉଛି ସେମାନଙ୍କର ପ୍ରାଥମିକତା ଥିଲା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆମେ ନାଗରିକଙ୍କ ସମସ୍ୟାର ସମାଧାନ କରିଥିଲୁ ଏବଂ ସେମାନଙ୍କୁ ସୁବିଧା ମଧ୍ୟ ଯୋଗାଇଥିଲୁ। ଦିଲ୍ଲୀ ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଭାବୀ ଛାତ୍ରଛାତ୍ରୀମାନେ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ପାଇବେ। ଅନ୍ୟ ଭାଜପା ଶାସିତ ରାଜ୍ୟଗୁଡ଼ିକ ପରି ପ୍ରଶାସନିକ ସେବା ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତି ପାଇଁ ଅସହାୟ ଛାତ୍ରଛାତ୍ରୀଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ସରକାର ପରୀକ୍ଷା ଫି ଦୁଇଥର ଦେବେ। ଭାଜପା ସରକାର ଗଠନ କରିବା ପରେ ବୈଷୟିକ ଏବଂ ବୃତ୍ତିଗତ ଛାତ୍ରମାନଙ୍କ ପାଇଁ ଡକ୍ଟର ଭୀମରାଓ ଆମ୍ବେଦକର ଛାତ୍ରବୃତ୍ତି ଯୋଜନା ଆରମ୍ଭ କରାଯିବ। ନମ୍ବର 7, 30ରେ ସରିବ ସମୟସୀମା, ଇ କେୱାଇସି ନ କଲେ ରାସନ କାର୍ଡ କଟିବ। ଇ କେୱାଇସି ନ କଲେ ରାସନ କାର୍ଡ କଟିବ। ହିତାଧିକାରୀଙ୍କ ହାତରେ ସମୟ ଆଉ ମାତ୍ର 10ଟି ଦିନ। ସମୟସୀମା ବଢ଼ାଯାଇ ଜାନୁଆରୀ 30 ଚୂଡ଼ାନ୍ତ ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟର 41,15,525 ଜଣ ରାସନ କାର୍ଡଧାରୀ କୌଣସି କାରଣରୁ ଇ କେୱାଇସି କରିବାରେ ସକ୍ଷମ ହୋଇପାରିନାହାନ୍ତି। ଏମାନଙ୍କ ମଧ୍ୟରୁ ଅନେକ ରୁଗ୍ଣ, ଦୃଷ୍ଟିହୀନ, କୁଷ୍ଠ ରୋଗାକ୍ରାନ୍ତ ଓ ବୟସାଧିକାର ଶିକାର। କେବେ ବି ଇ କେୱାଇସି କରିବାରେ ଏମାନେ ସଫଳ ହୋଇପାରିବେ ନାହିଁ ଏବଂ ନିୟମ ଅନୁସାରେ ଜାନୁଆରୀ 30 ପରେ ସେମାନଙ୍କର ବି କାର୍ଡ କଟିବ। ଏହାର ବିକଳ୍ପ କ'ଣ, ତାହା ସରକାରୀ ସ୍ତରରେ ଏଯାବତ୍ କରାଯାଇ ନାହିଁ। ଅନ୍ୟପକ୍ଷରେ ରାସନ କାର୍ଡ କେବଳ କେତେ କିଲୋ ଚାଉଳରେ ସୀମିତ ନୁହେଁ, ଅନ୍ୟ ବହୁ ସରକାରୀ ସୁବିଧା ସୁଯୋଗ ସହ ରାସନ କାର୍ଡ ସଂଯୁକ୍ତ। ଦୃଷ୍ଟାନ୍ତମୂଳକ ଭାବେ ନିର୍ଦ୍ଦିଷ୍ଟ ଯୋଜନା ଅନ୍ତର୍ଗତ ସରକାରୀ ସୁବିଧାରେ କୌଣସି ଗରିବର ଚିକିତ୍ସା ଚାଲୁଥିବା ବେଳେ ରାସନ କାର୍ଡ କଟିଲେ ତୁରନ୍ତ ସେ ଚିକିତ୍ସା ସୁବିଧାରୁ ବଞ୍ଚିତ ହେବେ। ନମ୍ବର 8, ଏପ୍ରିଲରୁ ପିଲାଙ୍କୁ ଜାତୀୟ ଶିକ୍ଷାନୀତିର ଖଡ଼ି ଛୁଆଁଯିବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଇପି କାର୍ଯ୍ୟକାରିତା ନେଇ 3 ଦିନିଆ ଜାତୀୟ କର୍ମଶାଳାରେ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ପୁରୁଣା ସରକାର କେବଳ ଲୋକ ଦେଖାଣିଆ ଭାବେ ଏନ୍ଇପିକୁ ଗ୍ରହଣ କରୁଥିଲା, କିନ୍ତୁ ମୋହନ ସରକାର ଏହାକୁ କରିକି ଦେଖାଇଛନ୍ତି। ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଅତୀତ ସରକାର ନାଚ ଗୀତରେ ପଇସା ଖର୍ଚ୍ଚ କରୁଥିଲେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏପ୍ରିଲରୁ ପିଲାଙ୍କୁ ଜାତୀୟ ଶିକ୍ଷାନୀତିର ଖଡ଼ି ଛୁଆଁଯିବ, ପିଲାଙ୍କୁ ଖେଳନା ଆଦି ଦିଆଯିବ। ମେ ଓ ଜୁନ୍ ମାସରେ ଓଡ଼ିଶାର 50,000 ଗାଁକୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ମିଶିକି ଯାଇ ଡ୍ରପ୍ ଆଉଟ୍ ପିଲାଙ୍କୁ ଖୋଜି ପାଠ ପଢ଼ାଇବା ପାଇଁ ଆହ୍ୱାନ କରିବେ। ଏନ୍ଇପିରେ ମାତୃଭାଷା ସହ ବହୁ ଭାଷାରେ ଶିକ୍ଷାଦାନ କରାଯିବ। ବିଦ୍ୟାଳୟରେ ଧନ୍ଦାମୂଳକ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ପିଲାମାନେ ଯେମିତି ଆତ୍ମନିର୍ଭରଶୀଳ ହେବେ, ସେ ନେଇ ଶିକ୍ଷା ଦିଆଯିବ। ଶିକ୍ଷାରେ ଏଆଇର ବ୍ୟବହାର କରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଜାତୀୟ ଶିକ୍ଷାନୀତିରେ ଶିକ୍ଷକ ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ। ନମ୍ବର 9, ଫେବୃଆରୀ 5ରେ ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ। ମହାକୁମ୍ଭରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ ମୋଦି।
ଆସନ୍ତା ଫେବୃଆରୀ 5ରେ ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ। ମହାକୁମ୍ଭ ମହା ଅବସରରେ ସାମିଲ ହେବେ। ଦୂରଦୂରାନ୍ତରୁ ଅନେକ ଭକ୍ତ କୁମ୍ଭମେଳାରେ ସାମିଲ ହେଉଛନ୍ତି। ଲୋକଙ୍କ ବିଶ୍ୱାସ, କୁମ୍ଭମେଳାରେ ସାହି ସ୍ନାନ କରିବା ଦ୍ୱାରା ପାପ କ୍ଷୟ ହେବ ଏବଂ ପୁଣ୍ୟ ମିଳିବ। ତେବେ ଏହା ପୂର୍ବରୁ 27 ଜାନୁଆରୀରେ ମହାକୁମ୍ଭ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହା ବ୍ୟତୀତ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ 1 ଫେବୃଆରୀ ଏବଂ 10 ଫେବୃଆରୀରେ ମହାକୁମ୍ଭରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 13 ଜାନୁଆରୀରୁ ଆରମ୍ଭ ହୋଇଥିବା ମହାକୁମ୍ଭ ମେଳା ଆସନ୍ତା ଫେବୃଆରୀ 26 ଯାଏଁ ଚାଲିବ। ନମ୍ବର 10, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଆମେରିକା ବାହାର, ପ୍ରଥମ ଦିନରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ଟ୍ରମ୍ପ। ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବା ପରେ ଡୋନାଲ୍ଡ ଟ୍ରମ୍ପ ଅନେକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ଦସ୍ତଖତ କରିଛନ୍ତି। ତାଙ୍କ କାର୍ଯ୍ୟକାଳର ପ୍ରଥମ ଦିନରେ ଟ୍ରମ୍ପଙ୍କ ଦ୍ୱାରା ଦସ୍ତଖତ ହୋଇଥିବା ନିର୍ଦ୍ଦେଶରେ ପ୍ୟାରିସ୍ ଜଳବାୟୁ ଚୁକ୍ତିରୁ ପ୍ରତ୍ୟାହାର, ଟିକଟକ୍ ଉପରେ ପ୍ରତିବନ୍ଧକ ଛାଡ଼, କ୍ୟାପିଟାଲ ହିଲ୍ ମାମଲାରେ କ୍ଷମା ପ୍ରାର୍ଥନା ଏବଂ ଫେଡେରାଲ କର୍ମଚାରୀଙ୍କୁ ପୂର୍ଣ୍ଣକାଳୀନ କାମକୁ ଫେରିବା ଆବଶ୍ୟକ ଆଦି ରହିଛି। ଶପଥ ଗ୍ରହଣ କରିବାର କିଛି ଘଣ୍ଟା ମଧ୍ୟରେ ଟ୍ରମ୍ପ ବହୁ ସଂଖ୍ୟକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ଦସ୍ତଖତ କରିଛନ୍ତି। ସେଥିମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଟ୍ରମ୍ପ ଆମେରିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ବାହାର କରିଛନ୍ତି। ଆମେରିକା ଏହାର ଏକ ଅଂଶ ହେବ ନାହିଁ। ନମ୍ବର 11, ଓଡ଼ିଶା ହାତରେ ଗୁରୁଦାୟିତ୍ୱ, ଖଣିଜ ସମ୍ପଦର ହବ୍ ହେବ ଓଡ଼ିଶା। ଭାରତରେ ଖଣିଜ ବିକାଶର ନେତୃତ୍ୱ ନେବ ଓଡ଼ିଶା। ଏଥିସହିତ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର କେନ୍ଦ୍ର ପାଲଟିବ ଭାରତ। ଓଡ଼ିଶା ସରକାରଙ୍କ ସହଯୋଗରେ କେନ୍ଦ୍ର ଖଣି ମନ୍ତ୍ରାଳୟ ପକ୍ଷରୁ କୋଣାର୍କ ରାମଚଣ୍ଡୀସ୍ଥିତ ଇକୋ ରିଟ୍ରିଟ୍ ମଧ୍ୟରେ ଆରମ୍ଭ ହୋଇଥିବା ଦେଶର ଖଣି ମନ୍ତ୍ରୀମାନଙ୍କ ଦୁଇଦିନିଆ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି ଏଭଳି ଦୃଢ଼ୋକ୍ତି ବାଢ଼ିଛନ୍ତି। ଖଣି ମନ୍ତ୍ରୀମାନଙ୍କ ଜାତୀୟ ସମ୍ମିଳନୀର ତୃତୀୟ ସଂସ୍କରଣ ଅବସରରେ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ନିଲାମର ପଞ୍ଚମ ପର୍ଯ୍ୟାୟ ଆରମ୍ଭ ହୋଇଛି। ଏଥିରେ 8 ରାଜ୍ୟର 15 ଖଣିଜ ବ୍ଲକ ନିଲାମ ହେବ। ନମ୍ବର 12, ଛତିଶଗଡ଼ ଗରିଆବନ୍ଧରେ ଏନକାଉଣ୍ଟର, 14 ମାଓବାଦୀ ନିହତ, ବଢ଼ିପାରେ ମୃତ୍ୟୁ ସଂଖ୍ୟା। ନୂଆପଡ଼ା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧରେ ଏନକାଉଣ୍ଟର, ସୁରକ୍ଷା ବାହିନୀକୁ ମିଳିଲା ବଡ଼ ସଫଳ। କୁମ୍ବିଂ ଅପରେସନ ବେଳେ ଯବାନଙ୍କ ଗୁଳିରେ ଟଳିଲେ 12 ମାଓବାଦୀ। 2 ଜଣ ମହିଳା ମାଓ କ୍ୟାଡରଙ୍କୁ ନିଷ୍କ୍ରିୟ କରାଯାଇଥିବା ବେଳେ ମୋଟ 14 ଜଣ ମାଓବାଦୀଙ୍କ ମୃତ୍ୟୁ ଘଟିଛି। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ। ସୁରକ୍ଷା ବାହିନୀ ଦ୍ୱାରା ବିପୁଳ ପରିମାଣର ଅସ୍ତ୍ର, ବସ୍ତ୍ର, ଗୋଳା ବାରୁଦ, ମାଓ ସାମଗ୍ରୀ, ଆଇଇଡି ଜବତ କରାଯାଇଛି। ଓଡ଼ିଶା ଛତିଶଗଡ଼ ସୀମାବର୍ତ୍ତୀ ଘଞ୍ଚ ଜଙ୍ଗଲରେ 30ରୁ ଅଧିକ ମାଓବାଦୀ ମେଳି ବାନ୍ଧି ସୁରକ୍ଷା ବଳ ଉପରେ ଆକ୍ରମଣ ପାଇଁ ଯୋଜନା କରୁଥିଲେ। ନମ୍ବର 13, କମିଲା ଶୀତ, ବଢ଼ିଲା ତାପମାତ୍ରା। 24 ତାରିଖ ଯାଏଁ ଘନ କୁହୁଡ଼ି ନେଇ ସତର୍କତା ଜାରି। ରାଜ୍ୟରେ ବଢ଼ିଲା ଦିନର ତାପମାତ୍ରା, 1ରୁ 2 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଛି। ଆସନ୍ତା 24 ଘଣ୍ଟା ପରେ ବଢ଼ିବ ରାତିର ତାପମାତ୍ରା। ପଶ୍ଚିମା ଝଡ଼ର ସକ୍ରିୟତା ପ୍ରଭାବରେ ଓଡ଼ିଶାକୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବ। ଫଳରେ ରାଜ୍ୟରେ ତାପମାତ୍ରା ଉପରମୁହାଁ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଦିନ ସହ ରାତିରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ହେବ। ତାତି ବଢ଼ିବା ସହ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। 23 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ 4ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଘନ କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। ନମ୍ବର 14, ଫେବୃଆରୀ 13 ତାରିଖରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ଫେବୃଆରୀ 17 ତାରିଖରେ ଆସିବ ରାଜ୍ୟ ବଜେଟ୍। ଫେବୃଆରୀ 17 ତାରିଖରେ ଆସିବ ଓଡ଼ିଶା ବଜେଟ୍। ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ଉପସ୍ଥାପନା କରିବେ ରାଜ୍ୟ ବଜେଟ୍। ତେବେ ମିଳିଥିବା ସୂଚନା ମୁତାବକ ଫେବୃଆରୀ 13 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ, ଯାହାକି ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ ମୋଟ 28ଟି କାର୍ଯ୍ୟ ଦିବସ ରହିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଫେବୃଆରୀ 17 ତାରିଖରେ ଆସିବ ରାଜ୍ୟ ବଜେଟ୍, ଯାହାକୁ 4.5 କୋଟି ଓଡ଼ିଆ ଅନେଇ ବସିଛନ୍ତି। ଖାସ୍ କରି ନୂଆ ବଜେଟ୍ରେ ଲୋକଙ୍କ ପାଇଁ କେଉଁ କେଉଁ ଯୋଜନା ଆରମ୍ଭ ହେବା ସହିତ କେଉଁ ବିଭାଗ ପାଇଁ କେତେ ଅର୍ଥ ବ୍ୟୟବରାଦ କରାଯିବ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ନମ୍ବର 15, ବଡ଼ ନିଷ୍ପତ୍ତି, ଏଣିକି ଓଡ଼ିଆ ଭାଷାରେ ଏମ୍ବିଏ ପଢ଼ିବେ ଛାତ୍ରଛାତ୍ରୀ। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଦ୍ୟାଳୟ ଓଡ଼ିଆ ଏମ୍ବିଏ ପୁସ୍ତକ ପ୍ରସ୍ତୁତ କରିଥିବାରୁ ଓଡ଼ିଶାର ଛାତ୍ରଛାତ୍ରୀମାନେ ଏବେ ଓଡ଼ିଆ ଭାଷାରେ ଏମ୍ବିଏ ଶିକ୍ଷା ପାଇବେ। ପ୍ରଥମ ଥର ପାଇଁ ଇଗ୍ନୋ ଓଡ଼ିଆ ଭାଷାରେ ପୁସ୍ତକ ପ୍ରସ୍ତୁତ କରିଛି। ଇଗ୍ନୋର ପରିଚାଳନା ପ୍ରଫେସର ନୟନା ତାରା ପାଢ଼ୀଙ୍କ ଅନୁଯାୟୀ, ଓଡ଼ିଶାରେ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ ହେବା ଦୃଷ୍ଟିରୁ ସାର୍ବଜନୀନ ମୁକ୍ତ ଏବଂ ଦୂରଶିକ୍ଷା ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷାରେ ଏମ୍ବିଏ ଶିକ୍ଷା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି।
ଭୁବନେଶ୍ୱର ଜୟଦେବ ଭବନରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ଭାଷାରେ ଏମ୍ବିଏ ପୁସ୍ତକ ପ୍ରକାଶନ ପାଇଁ ଇଗ୍ନୋର ପ୍ରୟାସକୁ ପ୍ରଶଂସା କରିଥିଲେ। ସେ ଦୃଢ଼ୋକ୍ତି କରିଥିଲେ ଯେ ଏହା ଓଡ଼ିଶାର ଏମ୍ବିଏ ଛାତ୍ରଛାତ୍ରୀଙ୍କୁ ଅତ୍ୟନ୍ତ ସାହାଯ୍ୟ କରିବ। ନମ୍ବର 16, ରୋଡ ରୋମିଓ ନିଦ ହଜାଇଲା ଟ୍ରାଫିକ୍ ପୋଲିସ, ଏଥର ଫାଇନ୍ ନୁହେଁ, ସିଧା ଆକ୍ସନ। ବୁଲେଟ ରାଜାଙ୍କ ବେଳ ଖରାପ। ରୋଡ ରୋମିଓ ନିଦ ହଜାଇଲା ଟ୍ରାଫିକ୍ ପୋଲିସ। ରୋଡ ରୋମିଓଙ୍କ ଆକ୍ସନରେ ପୋଲିସର ରିଆକ୍ସନ। ଏଥର ଫାଇନ୍ ନୁହେଁ, ସିଧା କୋର୍ଟରେ ହେବାକୁ ପଡ଼ିବ ବେଲ୍। ମୋଡିଫାଏଡ୍ ସାଇଲେନ୍ସର ଗୁଡ଼ିକୁ ଖୋଲିଲା police. Speed driving, wrong drive, triple riding, pollution, helmet ନିୟମ ମାନୁନଥିବା ଟ୍ରାଫିକ୍ ଖିଲାପଧାରୀଙ୍କ ବିରୁଦ୍ଧରେ ନିଆଯାଇଛି ଆକ୍ସନ। ଜବତ ହୋଇଛି ଶହ ଶହ ସାଇଲେନ୍ସର ପାଇପ୍। ସେପଟେ ବେଆଇନ ମୋଡିଫାଇଡ୍ ସୋରୁମ୍ ଓ ଦୋକାନ ଉପରେ ମଧ୍ୟ ଖୁବ୍ ଶୀଘ୍ର ଚଢ଼ାଉ ହେବ ବୋଲି ସୂଚନା ଦେଇଛି କମିଶନରେଟ୍ ପୋଲିସ। ନମ୍ବର 17, ସଚିବମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ, ଚିରାଚରିତ ଢାଞ୍ଚା ଛାଡ଼, ନୂଆ କିଛି କର। ବିଭାଗର ସଚିବମାନେ ଚିରାଚରିତ ଢାଞ୍ଚାରେ ଆଉ କାମ କରନ୍ତୁନି, ଏଥରୁ ବାହାରନ୍ତୁ। ନିଜ ନିଜ ବିଭାଗରେ ଦୀର୍ଘସୂତ୍ରୀ ଏବଂ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଦିଅନ୍ତୁ। ସାଧାରଣ ଲୋକ ଯାହା ଚାହୁଁଛନ୍ତି, ଯେଉଁ ଯୋଜନାରେ ଅଧିକ ଲୋକ ଉପକୃତ ହେବେ, ଯେଉଁଥିରେ ରାଜ୍ୟର ବିକାଶ କରିବ, ସେହିଭଳି କାମ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ବିଭାଗର ସଚିବଙ୍କୁ ପରାମର୍ଶ ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ଖାରବେଳ ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ସବୁ ବିଭାଗର କାର୍ଯ୍ୟ ସମୀକ୍ଷା କରିଥିଲେ। ନମ୍ବର 18, ଉତ୍ତରାଖଣ୍ଡରେ ୟୁସିସିକୁ କ୍ୟାବିନେଟ୍ ଅନୁମୋଦନ। ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ସମାନ ନାଗରିକ ସଂହିତାର ନିୟମାବଳୀଗୁଡ଼ିକୁ ଉତ୍ତରାଖଣ୍ଡ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଖୁବ୍ ଶୀଘ୍ର ୟୁସିସି କାର୍ଯ୍ୟକାରୀ ହେବା ନେଇ ତାରିଖ ଘୋଷଣା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସୋମବାର କହିଛନ୍ତି। ଏଥିପାଇଁ ଆବଶ୍ୟକ ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇଛି। ତାଲିମ ପ୍ରକ୍ରିୟା ମଧ୍ୟ ଶେଷ ହୋଇଥିବାରୁ ଯଥାଶୀଘ୍ର ସମ୍ଭବ ରାଜ୍ୟରେ ୟୁସିସି ଲାଗୁ ହେବ ବୋଲି ଧାମି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜାନୁଆରୀରେ ୟୁସିସି ଲାଗୁ ହେବ ବୋଲି ମାସକ ପୂର୍ବରୁ ଧାମି ଘୋଷଣା କରିଥିଲେ। ଜାନୁଆରୀ 23ରେ ସେଠାରେ ପୌର ନିର୍ବାଚନ ଥିବାରୁ ସରକାର ସାଧାରଣତନ୍ତ୍ର ଦିବସରେ ୟୁସିସି କାର୍ଯ୍ୟକାରିତା ସମ୍ପର୍କରେ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏହା କାର୍ଯ୍ୟକାରୀ ହେଲେ ରାଜ୍ୟରେ ଏକ ବଡ଼ ପରିବର୍ତ୍ତନ ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଉତ୍ତରାଖଣ୍ଡରେ ୟୁସିସି ଲାଗୁ ହେବା ନେଇ 2022 ନିର୍ବାଚନ ପୂର୍ବରୁ ଭାଜପା ପ୍ରତିଶ୍ରୁତି ଦେଇଥିଲା। ନମ୍ବର 19, ବଡ଼ ବଡ଼ିଆଙ୍କ ପାଖରେ ରାସନ କାର୍ଡ, ତୁରନ୍ତ ନ ଫେରାଇଲେ ସୁଧ ମୂଳ ଆଦାୟ କରିବେ ସରକାର। ଇକେୱାଇସି ଯାଞ୍ଚ ବେଳେ ଚାଞ୍ଚଲ୍ୟକର ତଥ୍ୟ। ବଡ଼ ବଡ଼ିଆ ବାବୁ ରାସନ କାର୍ଡର ଲାଭ ଉଠାଉଥିଲେ ବୋଲି କହିଛନ୍ତି ରାଜ୍ୟ ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କାର୍ଡ ଫେରାଇବାକୁ ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ। ତୁରନ୍ତ କାର୍ଡ ନ ଫେରାଇଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ମନ୍ତ୍ରୀ। ଇକେୱାଇସି ଯାଞ୍ଚ ବେଳେ ଚାଞ୍ଚଲ୍ୟକର ତଥ୍ୟ ସବୁ ସାମ୍ନାକୁ ଆସିଛି। ଆୟକରଦାତା, ବଡ଼ ଚାକିରିଆ, ଓଏଏସ୍ ଅଫିସର, ଡାକ୍ତରଙ୍କର ଅଛି ରାସନ କାର୍ଡ। କାର୍ଡ ନ ଫେରାଇଲେ ଦେବାକୁ ପଡ଼ିବ ଫାଇନ୍। ଯେଉଁ ଦିନଠାରୁ କାର୍ଡ ନେଇଛନ୍ତି, ସେବେଠାରୁ ହିସାବ କରି ଟଙ୍କା ରିକଭରି କରାଯିବ।